ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ଗତକାଲି ପ୍ରଶାସନର ପଦକ୍ଷେପ ଓ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ପଦଯାତ୍ରାରୁ ଓହରିଥିଲେ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀ। ଆଜି ପୁଣି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଫି ବୃଦ୍ଧିକୁ କମ୍ କରିବାକୁ ଧାରଣା ଦେଇଛନ୍ତି ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 740 ଟଙ୍କାରୁ 390କୁ ହ୍ରାସ କରାଯାଇଥିବା ବେଳେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 740 ଟଙ୍କା ରହିଛି। ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପ୍ରଥମ ସେମିଷ୍ଟାର ପରୀକ୍ଷା ବାବଦକୁ ଫି 740 ଟଙ୍କାରୁ ହ୍ରାସ କରି 390 କରିବାକୁ ଦାବି କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଏନେଇ ଛାତ୍ରଛାତ୍ରୀଙ୍କ ଆଲୋଚନାରେ ପରେ ଛାତ୍ରଛାତ୍ରୀଙ୍କ ଧାରଣାରୁ ଓହରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।